ସତ୍ୟବାଦୀ ବ୍ଲକ ଅଧୀନସ୍ଥ ପଟ୍ଟନାୟକିଆ ଛକ ଉତ୍କଳ ଗୋପବନ୍ଧୁ ସୁଆଣ୍ଡ ରାସ୍ତା ପାର୍ଶ୍ୱରେ ବରାଳ ବାଲୁଙ୍କେଶ୍ୱର ନାମିତ ବାଲୁଙ୍କେଶ୍ୱର ଏକ ପ୍ରସିଦ୍ଧ ଶୈବପୀଠ। ମୁଁ ସୂର୍ଯ୍ୟକାନ୍ତ ମହାପାତ୍ର, ବରିଷ୍ଠ ସେବାୟତ। ଆଜ୍ଞା, ପ୍ରସିଦ୍ଧ ଠାକୁର ବରାଳ ବାଲୁଙ୍କେଶ୍ୱର ତ୍ରେତୟା ଯୁଗର ଠାକୁର। ବାଲୁଙ୍କେଶ୍ୱର ହେଉଛନ୍ତି କାମନା ଲିଙ୍ଗ ଠାକୁର। ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏ ଜାଗାରେ ସେ ବିଶ୍ରାମ ନେଇଥିଲେ। ମାତା ସୀତା ଠାକୁରାଣୀ ତାଙ୍କ ସଙ୍ଗରେ ଥିଲେ, ଭ୍ରାତା ଲକ୍ଷ୍ମଣ ମଧ୍ୟ ଥିଲେ। ସୀତା ଠାକୁରାଣୀ ତାଙ୍କୁ ନିର୍ଦ୍ଦେଶ ଦେଲେ, ଆପଣ ତ ଦୁଇ ଭାଇ ଭ୍ରମଣରେ ଯାଉଛନ୍ତି, ମୁଁ ଏକୁଟି ବସି ବସି ଏଠି ମୋତେ ବହୁତ ମାନେ କଷ୍ଟ ଲାଗୁଛି ଏକୁଟିଆ ବସିବା ପାଇଁ। ମୋତେ ଏଠି ଗୋଟେ ବାଲୁକା ସ୍ଥାପନା କରନ୍ତୁ, ମୁଁ ଆଜ୍ଞା ସେ ପୂଜା ନୀତି ନିର୍ଘଣ୍ଟରେ ବର୍ତ୍ତମାନ ମୋ ସମୟଟା କାଟିବି। ତେଣୁ ସ୍ୱୟଂ ରାମଚନ୍ଦ୍ର ନିଜେ ବାଲୁକା ସ୍ଥାପନ କରିଥିଲେ। ସେ ବାଲୁକା ସ୍ଥାପନରେ ବରାଳ ବାଲୁଙ୍କେଶ୍ୱର ସ୍ଥାପିତ ନାମିତ ହେଲା। ସେବେ ଦିନଠାରୁ ଠାକୁରଙ୍କର 13ଟା ଜିଲ୍ଲା ଭିତରେ 5872 ଏକର ଠାକୁରଙ୍କର ନୀତି ନିର୍ଘଣ୍ଟ ପାଇଁକା ପୂଜା କର୍ମ ନୀତି ପାଇଁକା ସବୁ ଖଞ୍ଜାପଡ଼ା ହେଇଛି। ରାଜା ମହାରାଜାମାନେ ସବୁ ଖଞ୍ଜାପଡ଼ା କରିଛନ୍ତି ଏବଂ ପ୍ରତ୍ୟେକ ସେବାୟତ ଆମର 12 ମାସରେ 13 ଯାତ୍ରା, 13 ପର୍ବ ମଧ୍ୟ ହେଉଛି। ଇଏ ଠାକୁରଙ୍କର ମହିମା ଏତେ ଯେ ମାନେ ତା ସ୍ୱପ୍ନରେ ବି କେହି ଜାଣିପାରୁନାହାନ୍ତି। ଠାକୁରଙ୍କୁ ଯିଏ ଯେତେବେଳେ ଯାହା ମନରେ କାମନା କରୁଛନ୍ତି, କାମନା ନିଶ୍ଚିନ୍ତ ପୂରଣ ହେଉଛି। ଏଇଟା ଭୃଗୁ ଋଷି ଆଶ୍ରମ, ଆମର ଭାର୍ଗବୀ ନଦୀ କୂଳେ ଭୃଗୁ ଋଷି ଆଶ୍ରମ ଥିଲା। ଆମର ଗୋଟେ ବାରୁଣୀ ସ୍ନାନ, ସେଟା ଚୈତ୍ର ମାସ 12 ଦିନରେ ବାରୁଣୀ ସ୍ନାନ ପଡ଼େ ବା ସାଗର ସ୍ନାନ। ସେଠି ଠାକୁର ଯାଆନ୍ତି ମାଘ ସ୍ନାନ କରିବା ପାଇଁ। ସେଠି ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବର୍ତ୍ତମାନ ଭକ୍ତମାନେ ଭାର୍ଗବୀ ନଦୀ କୂଳରେ ବର୍ତ୍ତମାନ ବୁଡ଼ ପକାନ୍ତି। ସେ ଚାକିରି ହେଉ, ରୋଗାସ୍ତ ହେଉ ବା ସନ୍ତାନ ପ୍ରାପ୍ତି ହେଉ, ଯେକୌଣସି ମନରେ କାମନା କରନ୍ତି, ସେ କାମନା ପୂର୍ଣ୍ଣ କରନ୍ତି ଠାକୁର। ଏଇଟା ଫଳମେ ପରିଚୟ ହେଇଗଲାଣି, ଓଡ଼ିଶା ସାରା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଜି ଠାକୁରଙ୍କର ମହିମା ଏ ପୃଥିବୀ ମାନେ ଭାରତ ସାରା ମଧ୍ୟ ପ୍ରସାରିତ ହେଉଛି। ଆପଣମାନେ ବି ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନେ ବି ଜାଣିଥିବେ। ଏଠି ଯେଉଁ ଭକ୍ତ ଯାହା ମନରେ କାମନା କରନ୍ତି, ସେ କାମନା ପୂରଣ ହେବାଟା ଶହେ ଶହେରେ ଗ୍ୟାରେଣ୍ଟି। ଠାକୁରଙ୍କର ତ ସେଇ ନୀତି ନିର୍ଘଣ୍ଟ ମହିମାକୁ ନେଇକରି ସବୁ ପ୍ରକାର କାରୁକାର୍ଯ୍ୟ ଅଛି। ଯେଉଁ 12 ମାସର 13 ଯାତ୍ରା ମୁଁ କହିଲି, ଆମର ବିଭୂତି ପର୍ବ ଗୋଟେ ଅଛି। ସେଇଟା ଆଶ୍ୱିନ ମାସ ଦ୍ୱିତୀୟା ତିଥିରେ ଗୋଟେ ବିଭୂତି ଖୋଳା ଚାଲେ। ଗୋଟେ ବିଭୂତି ବାଟିକା ଅଛି, ସେଠି ଖନନ କରାଯାଏ, ବିଭୂତି ଖନନ କରାଯାଏ। ପ୍ରତ୍ୟେକ ସେବାୟତମାନେ ଆମର ଆଜ୍ଞାମାଳ ନେଇ, ଦୁର୍ଗାଙ୍କ ଶରଣାପନ୍ନ ହୋଇ ଆଜ୍ଞାମାଳ ନେଇ ତାର ଯେଉଁ ନୀତିଘଣ୍ଟ ଠାକୁରଙ୍କର ଗୋଟେ ପରମାନେଣ୍ଟ ପୁରୋହିତ ଅଛନ୍ତି, ତାଙ୍କ ଘର ରୂପଦେଇପୁର, ନାରାୟଣ ନାୟକ ବୋଲି କହିଲେ ଚଳେ। ସେ ବି ଏଠି ଜମିଜମା ତାଙ୍କର ଖଞ୍ଜାପଡ଼ା ହେଇଛି ପୂର୍ବପୁରୁଷରୁ। ସେମାନେ ଆସିବେ, ତାକୁ ଗଣନା କରାଯିବ। କେଉଁ ଦିନ ଆମର ବିଭୂତି ଖୋଳାର ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ଆମର ଗୋଟେ ନୋଟିସ୍ କରାଯିବ। ଏଇଟା ହିନ୍ଦୁ ଦେବୋତ୍ତର ବିଭାଗ କମିଶନର ପରିଚାଳନାରେ ପରିଚାଳିତ ହେଉଛି ଏବଂ ଏଠି ଗୋଟେ ଟ୍ରଷ୍ଟ କି ମେମ୍ବରମାନେ ରହୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ପରିଚାଳନା କରୁଛନ୍ତି। ତେଣୁ ସେ ନୀତି ନିର୍ଘଣ୍ଟରେ ଢୋଲ, ମହୁରୀ, ଘଣ୍ଟ, କାହାଳି, ଧ୍ୱନି, ଚାମର, ଛତା, ଚାମର, ଢୋଲ, ମହୁରୀ ଆଦି ସମସ୍ତେ ଯେତେ ସେବାୟତ ଛତିଶା ନିଯୋଗ ସେବାୟତ ଅଛନ୍ତି, ସମସ୍ତଙ୍କର ଅଧିକାର କ୍ରମେ ଆମେ ସେବାୟତ ଏଠୁ ପ୍ରଭୁଙ୍କରୁ ଆଶୀର୍ବାଦ ନେଇ ବିଭୂତି କ୍ଷେତ୍ରକୁ ବର୍ତ୍ତମାନ ଗମନ କରାଉ। ସେଠି ବିଭୂତି ଖୋଳା ଟାଇମରେ ନାଗସାପ, ଆଗେ କାଳେ ବହୁତ ନାଗସାପ ବାହାରୁଥିଲେ, ସମସ୍ତେ ଜେଜେବାପା ମାନେ ପୂର୍ବପୁରୁଷରୁ କହି ଆସୁଥିଲେ। ଆଜି ତ କଳିଯୁଗ, ସେ ନାଗସାପ ଯଦିଓ ଚୋଟ ନ ମାରୁଛନ୍ତି, ତଥାପି ଦୃଶ୍ୟ ହେଉଛନ୍ତି। ସେ କିଆ ବୁଦା ମୂଳରେ ହେଉ, ସେ ବର ଗଛ ମୂଳରେ ହେଉ ବା ସେ ପଡ଼ିଆରେ ହେଉ, ନାଗସାପଟି ଆମକୁ ଦୃଶ୍ୟ ହେଉଛି। ସେଠୁ ହରିବୋଲ ହୁଳହୁଳି ପଡ଼ି କମ୍ପିତ ହେଉଛି। ସେଇଠୁ ଆମେ 2.5 ଆଙ୍ଗୁଳୁ 12 ଆଙ୍ଗୁଳୁ, 2.5 ଆଙ୍ଗୁଳୁ ଚଉଡ଼ାରେ 12 ଆଙ୍ଗୁଳୁ ବିଭୂତି ଖନନ କରାଯାଏ। ସେ ବିଭୂତି ଖନନ କରାଯାଏ, ସେ ବିଭୂତି ପୁଣି ମନ୍ଦିର ବେଢ଼ା ଭିତରେ ସେଇଟା ଶୁଖାଯାଏ। ସେଇଟା ମହାଅଷ୍ଟମୀ ଦିନ ଢିଙ୍କିରେ କୁଟାଯାଏ ଏବଂ ଠାକୁରଙ୍କର ଯାହା ଆମର ଠାକୁରଙ୍କର ବିଭୂତିରେ ଯେଉଁ ଠାକୁରଙ୍କର କର୍ପୂର, ଚନ୍ଦନ, କେଶର, ଜାଇଫଳ, ଜାଇତ୍ରୀ, ଅଳେଇଚ, ଗୁଜୁରାତି ଏବଂ ସବୁ ପଡ଼ିକିରି ଢିଙ୍କିରେ କୁଟାଯାଏ। ସେ ଅଷ୍ଟମୀ, ମହାଅଷ୍ଟମୀ ଦିନ ପାଟକନାରେ ଛଣାଯାଏ। ତାକୁ ଦଶହରା ଦିନ ଆମର ପୂଜାରେ ବସାଯାଏ। ପ୍ରତ୍ୟେକ ଭକ୍ତ ସେ ବିଭୂତି ପାଇବା ପାଇଁ ବ୍ୟାକୁଳ। ସେ ବିଭୂତି ହରହରା ବିଶ୍ୱ ସାଥିରେ ସମାନ। ଯାହା ମନରେ କାମନା କରି ସେ ବିଭୂତି ସେବନ କରିବେ, ବିଭୂତି ତା କାର୍ଯ୍ୟ ସଫଳ ହୁଏ ବୋଲିକା ସମସ୍ତେ ଭକ୍ତ ସମସ୍ତେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମକୁ ଆସିକିରି ଏକଥା ପ୍ରମାଣରେ ଦେଖାଉଛନ୍ତି ଯେ ଆଜ୍ଞା, ମୁଁ ଏ ବିଭୂତି ପାଇକିରି ମୋର ଇୟା ହେଇଗଲା, ଏ ବିଭୂତି ପାଇକିରି ମୋର ଚାକିରି ହେଇଗଲା, ଏ ବିଭୂତି ପାଇକିରି ଆଜ୍ଞା ମୋ 14 ବର୍ଷ ହେଲା ସନ୍ତାନ ହେଇନଥିଲା। ଏଇ ଯେଉଁ ଆଜି ପବିତ୍ର ମାସ ଶ୍ରାବଣ ଚନ୍ଦ୍ରବାସ, ଆଜି ଅଷ୍ଟମୀ ତିଥି। ଆଜି ଏ ଚନ୍ଦ୍ରବାସରେ ଶ୍ରଦ୍ଧାଳୁ ଯେଉଁ କାଉଡ଼ିଆ ଭାଇମାନେ ଆସିଛନ୍ତି, ଭକ୍ତ।
ପାଣି ଢାଳିବା ପାଇଁକା ଶ୍ରାବଣ ମାସରେ ବରାଳ ବାଲୁଙ୍କେଶ୍ୱରଙ୍କର ମନ୍ଦିରରେ ଗତ ଅପେକ୍ଷା ଗତ ସୋମବାର ଠାରୁ ଏ ସୋମବାର ମଧ୍ୟ ଅଧିକ ପରିମାଣରେ ଭକ୍ତମାନେ ଆସିଛନ୍ତି ଏବଂ ଇଏ ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ ବୋଲିକା ଆମେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ। ସମସ୍ତ ଶ୍ରଦ୍ଧାଳୁମାନଙ୍କର ସମସ୍ତଙ୍କର ମନସ୍କାମନା ପୂରଣ ହେଉ, ସମସ୍ତ ପରିବାରକୁ ଆରୋଗ୍ୟ କରନ୍ତୁ, ଓଡ଼ିଶାକୁ ଆରୋଗ୍ୟ କରନ୍ତୁ, ସମସ୍ତଙ୍କ ଚଲାଭୂମି କୁସମିତ ହେଉ, ସମସ୍ତଙ୍କ ବାସଭବନରେ ପୃଷ୍ଠପୁଷ୍ଟି ହେଉ। କୋଟି କୋଟି ପ୍ରାର୍ଥନା କରୁଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଲେ ବାନା ବିଖ୍ୟାତ ହେବ।